ନମସ୍କାର, ମୁଁ ଶ୍ରୁତି, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଆପଣ ଜାଣନ୍ତି, ଏବେ ଚାରିଆଡ଼େ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ବଢ଼ିଛି ଅସଦାଚରଣ, ବଢ଼ିଛି ଦୁର୍ବ୍ୟବହାର, ବଢ଼ିଛି ବଳାତ୍କାର। ଘଟିଯାଇଥିବା ବାଲେଶ୍ୱର ଏଫ୍ଏମ୍ କଲେଜ ଏଚ୍ଓଡିଙ୍କ ଦୁର୍ବ୍ୟବହାର ପରେ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ହେଉ କି ଗଞ୍ଜାମର 4 ବର୍ଷର କୁନି ଝିଅକୁ ନିଜ ସମ୍ପର୍କୀୟ ବଳାତ୍କାର କରି ମାରିଦେବା ଘଟଣା ହେଉ, ତାଲଚେର ଷ୍ଟେସନରୁ ଯୁବତୀଙ୍କୁ ଅପହରଣ କରି ବଳାତ୍କାର କରିବା ପରେ ଜାଳିଦେବା ଘଟଣା ହେଉ, ଗୋପାଳପୁରରେ ମହିଳା ପର୍ଯ୍ୟଟକକୁ ଗଣଦୁଷ୍କର୍ମ ଘଟଣା ହେଉ କିମ୍ବା ଅତୀତରେ ନ୍ୟାୟ ଅପେକ୍ଷାରେ ଥିବା ମମିତା ମେହେର, ପରୀ, ପିହୁ କି ବେବିନାଙ୍କ କଥା ହେଉ, ଏମିତି ଅନେକ। ତେବେ ଏଇଠି ପ୍ରଶ୍ନ ଉଠେ, କାହିଁକି ମହିଳାମାନେ ଆଜି ଏତେ ଅସୁରକ୍ଷିତ? କାହିଁକି ମହିଳାମାନଙ୍କ ପ୍ରତି ଏଇଭଳି ଅସଦାଚରଣ? ଯୋଉଠି ମହିଳାଙ୍କ କଥା ନୁହେଁ, ବରଂ 4 ବର୍ଷର କୁନି ଝିଅ ବି ଏଠି ଅସୁରକ୍ଷିତ। କାରଣ ଆପଣ ଜାଣନ୍ତି, ରିପୋର୍ଟ କହୁଛି ଓଡ଼ିଶାରେ ପ୍ରତ୍ୟେକ ଦିନ 15 ଜଣ ଝିଅ ଏଇ ବଳାତ୍କାର ଶିକାର ହେଉଛନ୍ତି। ହିସାବ ଅନୁସାରେ ଦିନକୁ 15, ମାସକୁ 450 ଆଉ ବର୍ଷକୁ 5400 ଝିଅ ବଳାତ୍କାର ଶିକାର ହେଉଛନ୍ତି। ଇଏ ତ ଥିଲା କେବଳ ଝିଅମାନଙ୍କ କଥା, ଏଠି ମହିଳା ବି ସୁରକ୍ଷିତ ନୁହନ୍ତି। ଯଦି ଆମେ ଝିଅ ଏବଂ ମହିଳାଙ୍କ ଉଭୟ କଥା କହିବା, 11 ମାସରେ କେବଳ 4950 ଝିଅ ଦୁଷ୍କର୍ମର ଶିକାର ହୋଇଥିବା ବେଳେ ମହିଳାଙ୍କୁ ମିଶାଇ ଏହାର ସଂଖ୍ୟା 28,000 ଟପି ସାରିଛି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଜାଣିହୁଏ, ଆମ ରାଜ୍ୟରେ ଝିଅଙ୍କ ତୁଳନାରେ ମହିଳାମାନେ ଅଧିକ ଅସୁରକ୍ଷିତ। ହେଲେ ଏଥିପାଇଁ ଦାୟୀ କିଏ? ଅପରାଧ ନିୟନ୍ତ୍ରଣ କରୁଥିବା ପୋଲିସ ନା ଭାରତର ଆଇନ ବ୍ୟବସ୍ଥା ନା ଆମ ମାନସିକତା? ହଁ ଦର୍ଶକ ବନ୍ଧୁ, ଆଇନର ହାତ ଲମ୍ବା ତ ନିଶ୍ଚୟ, ହେଲେ ଏହାକୁ ବାଟ ଦେଖାଇବାକୁ ପଡେ, ଅନ୍ୟଥା ଅପରାଧୀ ଦଣ୍ଡ ନ ପାଇ ଖସିଯାଏ। ଆଇନକୁ ଠିକଣା ବାଟରେ ପହଞ୍ଚିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଓ ଅଦାଲତରେ ମାମଲାର ଦକ୍ଷ ପରିଚାଳନାର ଆବଶ୍ୟକତା ରହିଛି। ଆଉ ଏଥିପାଇଁ ଆଇନ ଶୃଙ୍ଖଳା କାର୍ଯ୍ୟ ଓ ଅପରାଧର ନିୟନ୍ତ୍ରଣ ଓ ଅନୁସନ୍ଧାନ ପରସ୍ପର ଠାରୁ ପୃଥକ କରାଯିବା ମଧ୍ୟ ଆବଶ୍ୟକ ରହିଛି। ସଂସ୍କାର ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୁପାରିଶ ହୋଇଥିଲେ ସୁଦ୍ଧା ଏହାକୁ ଠିକଣା ଭାବେ କାର୍ଯ୍ୟକାରୀ କରାଯାଉନି। ଅନ୍ୟପଟେ ରାଜ୍ୟରେ 35ଟି ଥାନାକୁ ଆଦର୍ଶ ଥାନା ଘୋଷଣା କରାଯାଇଛି, କିନ୍ତୁ ଫଳ ଶୂନ୍ୟ। କାରଣ ନା ଅଛି ଏଠାରେ ଆବଶ୍ୟକ ଭିତ୍ତିଭୂମି, ନା ଅଛନ୍ତି ଆବଶ୍ୟକୀୟ କର୍ମଚାରୀ। ସେଥିପାଇଁ ଏହା କେବଳ ନାମ ଫଳକରେ ସୀମିତ ରହିଯାଇଛି। ଦର୍ଶକ ବନ୍ଧୁ, ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ଓ ଆଇନ ବ୍ୟବସ୍ଥା ଯେତିକି ଦାୟିତ୍ୱ, ସାମୂହ ଭାବେ ସମାଜର ମଧ୍ୟ ସେତିକି ଦାୟିତ୍ୱ। ଏହାପରେ ବି ନାରୀଙ୍କ ପ୍ରତି ଥିବା ଆମର ମାନସିକତାକୁ ବଦଳିବାର ସମୟ ଆସିଛି, ଅନ୍ୟଥା ଅପରାଧର ଅନ୍ଧକାରେ ମହିଳାମାନେ ଅସୁରକ୍ଷିତ ହୋଇଯିବା ସ୍ୱାଭାବିକ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।